ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଅଧିକାଂଶ ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି, କାରଣ ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା ରହିଛି। ଛାତ୍ରଛାତ୍ରୀମାନେ ଏଥିପାଇଁ ବର୍ଷ ତମାମ ପରିଶ୍ରମ କରିଛନ୍ତି, ପ୍ରସ୍ତୁତି କରିଛନ୍ତି, ମାତ୍ର ପରୀକ୍ଷା ପରିଚାଳନାକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। କେମିତି ହେବ ଯୁକ୍ତ ଦୁଇ ପରୀକ୍ଷା, ବର୍ତ୍ତମାନ ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା, କିନ୍ତୁ କେମିତି ହେବ? କ'ଣ ଏମିତି କଥା ରହିଛି ଯେ ଏ ପ୍ରଶ୍ନ ଆସୁଛି ଯେ କେମିତି ହେବ ପରୀକ୍ଷା? ପରୀକ୍ଷା ପରିଚାଳନାକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ସମସ୍ୟା। 4 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ୬୬୨ବର୍ଗ କଲେଜ ଅଧ୍ୟାପକ। ପାଖାପାଖି 5000 ଅଧ୍ୟାପକ ଯୁକ୍ତ ଦୁଇ ପରୀକ୍ଷାରେ ଅସହଯୋଗ କରିବାକୁ ନିଷ୍ପତ୍ତି ନେଇଥିବାରୁ ସରକାର ଚିନ୍ତାରେ ପଡ଼ିଛନ୍ତି ଯେ କେମିତି ହେବ ଯୁକ୍ତ ଦୁଇ ପରୀକ୍ଷା। ତେବେ ଆଜି ସରକାରଙ୍କ ସହ ଆଲୋଚନା କରିବ ସଂଘ। ନ୍ୟାୟ ପାଇବା ଆଶାରେ ଆନ୍ଦୋଳନ ଜାରି ରଖିଛି ସଂଘ। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଆଲୋକ, କ'ଣ ବର୍ତ୍ତମାନ ସେମାନେ କଥା ହେଉଛନ୍ତି ଯେ ସରକାର ଆଲୋଚନା କରିବେ ଏବଂ ସେମାନେ ଯିବେ କଲେଜକୁ, ପରୀକ୍ଷା ସୁରୁଖୁରୁରେ ହେବ?
ଦେଖନ୍ତୁ, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଆଉ ଯୁକ୍ତ ଦୁଇ ପରୀକ୍ଷା ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଠିକ୍ ଯେଉଁ ରହିଛନ୍ତି କଲେଜ ଅଧ୍ୟାପକ, ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ୬୬୨ବର୍ଗର, ସେମାନେ ମଧ୍ୟ ପରୀକ୍ଷା ବର୍ଜନ ଧମକ ଦେଇଛନ୍ତି ଏବଂ ଆଜି ଗୋଟେ ନିଷ୍କର୍ଷ ବାହାରିବା ପାଇଁ ମଧ୍ୟ ସେମାନେ ଆଶା ରଖିଛନ୍ତି। ରାଜ୍ୟ ସରକାରଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଆଲୋଚନା ହେବ ଏବଂ ହୁଏତ ତାଙ୍କୁ କିଛି ଆଶ୍ୱାସନା ମିଳିପାରେ। ଯେଉଁ ଦାବିଗୁଡ଼ିକ ନେଇ ସେମାନେ ଲୋୟର ପିଏମ୍ଜିରେ ଦୀର୍ଘ 16 ଦିନ ଧରି ଆନ୍ଦୋଳନ କରି ଆସିଛନ୍ତି ଏବଂ ସେମାନଙ୍କ ସମାନ ଗ୍ରେଡ୍ ପେକୁ ସମାନ ଦରମା, ତା ସହିତ 2018 ଜିଏକୁ ସପ୍ତମ ବେତନ ପ୍ରଦାନ ଏବଂ ତା ସହିତ ଗ୍ରାଚୁଇଟି ପେନ୍ସନ୍ ଭଳି ଯେଉଁ ଦାବି ରହିଛି, ଏହା ଭିତରେ ସରକାରଙ୍କ ସହିତ ବାରମ୍ବାର ପୂର୍ବରୁ ଆଲୋଚନା ହୋଇଥିଲା। କିନ୍ତୁ ଯେହେତୁ ଆସନ୍ତାକାଲି ଯୁକ୍ତ ଦୁଇ ପରୀକ୍ଷା ଏବଂ ଯେଉଁ ୬୬୨ବର୍ଗର ବେସରକାରୀ ଅଧ୍ୟାପକ ଏବଂ କଲେଜର ଯେଉଁ କର୍ମଚାରୀ ସଂଘ ରହିଛନ୍ତି, ସେମାନେ ପରୀକ୍ଷା ବର୍ଜନ ଦେଇଛନ୍ତି। ପରୀକ୍ଷା ବର୍ଜନ ଦେଲେ ପରୀକ୍ଷା ହେବ, କିନ୍ତୁ ପରୀକ୍ଷା ପରିଚାଳନା କେମିତି କରାଯିବ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ପାଖାପାଖି 5000 ଅଧ୍ୟାପକ ବର୍ତ୍ତମାନ ଷ୍ଟ୍ରାଇକ୍ରେ ରହିଛନ୍ତି। ଏବଂ ସାରା ରାଜ୍ୟରେ ଦେଖିବା ତାହେଲେ 1145ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ ଦେଖିବା ତାହେଲେ 3,57,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା କଳା, ବାଣିଜ୍ୟ, ବିଜ୍ଞାନ ବର୍ଗରେ ପରୀକ୍ଷା ଦେବେ। କିନ୍ତୁ ପରୀକ୍ଷା ପରିଚାଳନା ପୂର୍ବରୁ ଏହି ଷ୍ଟ୍ରାଇକ୍ ନିଶ୍ଚୟ ଭାବରେ ପରୀକ୍ଷା ଉପରେ ପ୍ରଭାବ ପଡ଼ିବ କି? ରାଜ୍ୟ ସରକାରଙ୍କ ସହିତ ଆଲୋଚନା କ'ଣ ନିଷ୍କର୍ଷ ବାହାରିବ, ତାପରେ ବର୍ତ୍ତମାନ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆମ ସଂଘର ସଭାପତି ମଧ୍ୟ ଅଛନ୍ତି। ସାର୍, ଯେଉଁ ରହିଛି ପ୍ରସଙ୍ଗ ରହିଛି ବର୍ତ୍ତମାନ ଯେ ଏଇ ଆପଣ ଆଲୋଚନାକୁ ଯିବେ, କ'ଣ ନିଷ୍କର୍ଷ ବାହାରିବ, ପରୀକ୍ଷାରେ ସହଯୋଗ କରିବେ ନାହିଁ, ଏ ବିଭିନ୍ନ ତମାମ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଡିମାଣ୍ଡ କ'ଣ ରହିଛି ଏବଂ ବିକଳ୍ପ ବ୍ୟବସ୍ଥା ରାଜ୍ୟ ସରକାର ଚାହିଁଲେ ଅଲଗା କିଛି କରିପାରନ୍ତି, ତାପରେ କ'ଣ ହେଇପାରିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଡିମାଣ୍ଡ ତ ଆପଣମାନେ କହୁଥିଲେ, ମୁଁ ଆଉଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ ଏବଂ 2018 ଜେକୁ ସପ୍ତମ ବେତନ ଦିଆଯାଉ ଏବଂ ଅସଙ୍ଗତି କାଗଜପତ୍ର ଯାଞ୍ଚ କରି ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏହି ଦାବି ଧରି ଆମେ 16 ଦିନ ହେଲା ଏଠି ବସି ରହିଛୁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଜଣେ କିଏ ବି ଆସିଲେନି ଆମ ସହିତ ଆଲୋଚନା କରିବା ପାଇଁ। ଡେ ୱାନ୍ରୁ ଆମେ କହିଛୁ ଯେ ଯଦି ରାଜ୍ୟ ସରକାର ଆମ ସହିତ ପାତର ଅନ୍ତର କରନ୍ତି, ଅଣଦେଖା କରନ୍ତି, ଆମ ଦାବି ପୁନର୍ବିଚାର ନ କରନ୍ତି, ତେବେ ମାର୍ଚ୍ଚ 1ରୁ ହେବାକୁ ଥିବା ପରୀକ୍ଷାକୁ ଆମେ ବର୍ଜନ କରିବୁ। ଇତିମଧ୍ୟରେ 15 ଦିନ ବିତିଗଲାଣି।
ସାର୍ ଦେଖନ୍ତୁ, ଗୋଟେ ଆସନ୍ତାକାଲି ପରୀକ୍ଷା, ଆପଣମାନେ ଏତେ ଷ୍ଟ୍ରାଇକ୍ରେ ବସିଛନ୍ତି, ଏଇଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପରୀକ୍ଷା ପରିଚାଳନା ହେବ କେମିତି? ଯଦି ବିକଳ୍ପ ବ୍ୟବସ୍ଥା ଭାବରେ ହାଇସ୍କୁଲ ଟିଚରଙ୍କୁ ନିଆଯାଏ, ବିଗତ ଦିନ ଯେମିତି ରହିଥିଲା, ପରୀକ୍ଷାର ଗୁଣବତ୍ତା, ପରୀକ୍ଷାର ପରିଚାଳନା ସଠିକ୍ ହେବ ତ?
କସ୍ମିନ କାଳ ହେଇପାରିବନି, କାରଣ ହାଇସ୍କୁଲ ଟିଚର ମାନେ ସେ ତାଙ୍କ କାମରେ ଧୁରନ୍ଧର, ଗୋଟେ କ୍ଲର୍କଟିଏ ତା କାମରେ ଧୁରନ୍ଧର, ପୋଲିସ କନେଷ୍ଟବଳଟେ ତା କାମରେ ଧୁରନ୍ଧର। ଅଧ୍ୟାପକର କାମ ହେଉଛି ସେ ପାଠ ପଢ଼ାଇବ, ପରୀକ୍ଷା କରିବ, ମୂଲ୍ୟାଙ୍କନ କରିବ।
ଆଜ୍ଞା
ୟାକୁ ଯଦି ବିଚ୍ଛେଦ କରାଯାଏ ତାହେଲେ ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି କରାଯିବ। କାହିଁକି ଏତେ ବଡ଼ କାମ କରିବାକୁ ଯିବାକୁ ପଡ଼ିବ? ଗୋଟେ ଆମେ ତ ବହୁତ ବଡ଼ ଦାବି କରୁନୁ, ତମେ ବର୍ଷା ହେଲା ଧର୍ମ।
ଯେ ସାର୍, ଆଜି ଆପଣଙ୍କର ଆଲୋଚନା ହେବାର କିଛି କାର୍ଯ୍ୟକ୍ରମ ରହିଛି କି? ଉଚ୍ଚଶିକ୍ଷା ବିଭାଗ କି ଗଣଶିକ୍ଷା ବିଭାଗର କିଛି ଅଧିକାରୀ କି ମନ୍ତ୍ରୀଙ୍କ ସହିତ ଆଲୋଚନା କେତେବେଳେ ହେବ, କ'ଣ ହେବ, କିଛି ଜଣାପଡ଼ିଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଜଣେ ପ୍ରମୁଖ ଭୂମିକା ନେଉଥିବା ଆମର ପ୍ରଣବ ପ୍ରକାଶ ଦାସ, ସେ ଆମକୁ କାଲି କହିଛନ୍ତି ଆପଣମାନେ ପରୀକ୍ଷାରୁ ଓହରି ଯାଆନ୍ତୁ, ପରୀକ୍ଷା କରନ୍ତୁ। ଗଣଶିକ୍ଷା ମନ୍ତ୍ରୀ ବି ଅନୁରୋଧ କରିଥିଲେ, କିନ୍ତୁ ଆଜି ଆଲୋଚନା କରିବା ପାଇଁ ସମୟ ଦେଇଛନ୍ତି 11:30।
ଆଚ୍ଛା, ସମୟ ଦେଇଛନ୍ତି। ମ୍ୟାଡ଼ାମ୍, କ'ଣ ନିଷ୍କର୍ଷ ବାହାରିବ, ଆଶା କ'ଣ ରଖିଛନ୍ତି ଆପଣମାନଙ୍କ ମନରେ?
ଆଜି ଯେଉଁ ଆଲୋଚନାକୁ ଡାକିଛନ୍ତି, ତ ଆଶା ତ ରହିଛି ସରକାର ନିଶ୍ଚିତ ଭାବରେ ଆମ ଡାକ ଶୁଣିବେ। ଆମେ ଯେଉଁ ଦାବି ରଖିଛୁ ନିଶ୍ଚିତ ଭାବରେ ପୂରଣ ହେବ, କାରଣ କାଲି ମଧ୍ୟ +2 ପରୀକ୍ଷା ଆରମ୍ଭ ହେଉଛି।
ଓକେ, ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ସାରା ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ହେଉଛି, 1145 ପରୀକ୍ଷା କେନ୍ଦ୍ରରେ 3,57,000 ଛାତ୍ରଛାତ୍ରୀ ତାଙ୍କର ଯୁକ୍ତ ଦୁଇ ପରୀକ୍ଷା ଦେବେ।
ତେଣୁ।
ଆଉ ସେତେବେଳେ ଯେଉଁ ରହିଛନ୍ତି ଅଧ୍ୟାପକମାନଙ୍କର ଅସହଯୋଗ ଏବଂ ତାଙ୍କର ଯେଉଁ ଦାବି ସମୂହ ରହିଛି, ତା ଉପରେ ସରକାର କେତେ ଦାବି ଗ୍ରହଣ କରୁଛନ୍ତି, ଆଲୋଚନା ନିଷ୍କର୍ଷ କ'ଣ ବାହାରୁଛି ତାପରେ।
ନିହାତି ଭାବରେ ଆଲୋକ, ଆଉ ଏ ସବୁକୁ ନେଇ ପରୀକ୍ଷା ପରିଚାଳନାକୁ ନେଇ ସମସ୍ୟା ସୃଷ୍ଟି ହେବାର ଗୋଟେ ପ୍ରକାର ଆକଳନ କରାଯାଉଛି। ତେଣୁ ସରକାରଙ୍କ ସହିତ ଯେଉଁ ଆଲୋଚନା କରାଯିବା ପାଇଁ ରହୁଛି, ସେ ଆଲୋଚନା କେତେ ସଫଳ ହେବ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।